ଉତ୍ତମ ବିଷୟ। ଭାଇ ଜୟ ନନ୍ଦ ତାଙ୍କ ଦଳ ଲୋକମାନେ ବର୍ଷର ଆରମ୍ଭରେ ଏହି ପ୍ରକାର ଉଦ୍ଦୀପନା ସଭା ବା ଆତ୍ମିକ ମହୋତ୍ସବ ରଖୁଛନ୍ତି। ଯେହେତୁ ବାଇବଲରେ ବର୍ଷର ଆରମ୍ଭ ସମୟ ଏକ ଅତି ଗୁରୁତ୍ୱପୂର୍ଣ୍ଣ ସମୟ ହୋଇଥିଲା, ଦୁନିଆରେ ମଧ୍ୟ ବର୍ଷର ଆରମ୍ଭ ସମୟରେ ସମସ୍ତେ ନୂଆ ନୂଆ ଯୋଜନା ବନାନ୍ତି। ସରକାର ମଧ୍ୟ ନୂଆ ବର୍ଷର ନୂଆ ବଜେଟ ବନାଏ। କମ୍ପାନୀ, କାରଖାନା, ଏନଜିଓ, ମଣ୍ଡଳୀ, ଧର୍ମାଞ୍ଚଳ, ଟ୍ରଷ୍ଟ, ସୋସାଇଟି, ଯେତେ ସଂସ୍ଥା ଥାଆନ୍ତି, ସେମାନେ ମଧ୍ୟ ଗୋଟିଏ ନୂଆ ବର୍ଷ ଆସିବା ପୂର୍ବରୁ ସେମାନେ ବର୍ଷକ ପାଇଁ ବୋଲି ନୂଆ ନୂଆ ପ୍ଲାନିଂ ବନାନ୍ତି। ତେବେ ଆମ୍ଭମାନଙ୍କ ପରମେଶ୍ୱର, ଯେ ସ୍ୱର୍ଗ, ପୃଥିବୀ ଏବଂ ପାତାଳର ଅଧିକାରୀ ଅଟନ୍ତି, ସେ କଣ ବିନା ପ୍ଲାନିଂରେ ଚଲାନ୍ତି? ସେ ମଧ୍ୟ ତାହାଙ୍କ ଲୋକମାନଙ୍କ ପାଇଁ ବର୍ଷକୁ ସେ ପ୍ଲାନିଂରେ ରଖିକି କଢ଼ାନ୍ତି। ତେବେ 2020, ଏହାକୁ ଇଂରାଜୀରେ 2020 ବୋଲି ମଧ୍ୟ କହନ୍ତି। କହୁ କହୁ କ୍ରିକେଟ ପ୍ରେମୀମାନଙ୍କୁ ଆଉ ସୁବିଧା ହେଇଯାଏ। ଜଣେ ତ କହୁ କହୁ କହିଦେଲେ କି 2020ର ମ୍ୟାଚ୍ ପରି ଏ ବର୍ଷ ମଧ୍ୟ ହେବ ବୋଲି। କହୁ କହୁ କହିଲେ, ବହୁତ ବଡ଼ ପ୍ରଭୁଙ୍କ ଦାସ, ଶୈତାନ ବି 20 ଓଭର ଖେଳିବ, ପ୍ରଭୁ ଯୀଶୁ ବି 20 ଓଭର ଖେଳିବେ। ଆଉ ପ୍ରଭୁ ଯୀଶୁ କେବେ ହେଲେ ହାରି ନାହାନ୍ତି, ସେ ସବୁବେଳେ ଚାମ୍ପିୟନ। ଶୈତାନକୁ ଏ ବର୍ଷ ହରାଇ ଦେବେ। କିନ୍ତୁ କେତେଟା ପ୍ଲେୟର ମାନେ not out ରହିବା ଦରକାର ବୋଲି କହୁଥିଲେ। ପ୍ଲେୟର ମାନେ ହେଲେ ପ୍ରଭୁଙ୍କ ଦାସ ମାନେ। କେତେ ଲୋକ କ୍ଲିନ୍ ବୋଲ୍ଡ ହେଇଯାଇଛନ୍ତି ଗତ ବର୍ଷ ମାନଙ୍କରେ। କେତେ ଲୋକ ଅଛନ୍ତି ପଡ଼ିଆରେ। ଜଣେ ତ କହୁଥିଲେ, ଓଡ଼ିଶାରେ ମାତ୍ର 4-5 ଜଣ ଅଛନ୍ତି ଯୋଉମାନଙ୍କୁ ଯଦି ଶୈତାନ ଆଉଟ୍ କରିଦେଲା ତ ମ୍ୟାଚ୍ ତାର ହେଇଯିବ। ଏଣୁ ଏହା ତ ମ୍ୟାଚର କଥା, କିନ୍ତୁ ବାସ୍ତବ କଥା ବହୁତ ଭୟଙ୍କର ବିଷୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଏ 2020କୁ ଆପଣମାନଙ୍କ ପାଇଁ ଆଶୀର୍ବାଦର ବର୍ଷ କରନ୍ତୁ ବୋଲି ଯଦି ଆପଣମାନେ ଆଶା କରନ୍ତି, ଏଇ 4 ଦିବସୀୟ ମହୋତ୍ସବରେ କେବେ ହେଲେ ଅନୁପସ୍ଥିତ ନ ହେଉନ୍ତୁ, ନିତାନ୍ତ ଉପସ୍ଥିତ ହେବେ। ଏଇ ବର୍ଷକୁ ଆଶୀର୍ବାଦର ବର୍ଷ କରିବା ପାଇଁ ଯାହା ଯାହା ଆବଶ୍ୟକ, ସେହି ସକଳ ବିଷୟକୁ ଆମମାନେ ଆଲୋଚନା କରିବା। ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ ସେ ସପକ୍ଷବାଦୀ ଈଶ୍ୱର ଅଟନ୍ତି। କିନ୍ତୁ ପରମେଶ୍ୱର ବିପକ୍ଷ ହେଲେ କଣ ହୁଏ, ତାହା ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ। ବାଇବଲରେ ଅନେକ ଜାଗାରେ ଲେଖା ଅଛି, ଈଶ୍ୱର ଯଦି ଆମ୍ଭମାନଙ୍କର ସପକ୍ଷ, ତେବେ କିଏ ଆମ୍ଭମାନଙ୍କର ବିପକ୍ଷ? ରୋମୀୟ 8:31 ଟିକେ ପଢନ୍ତୁ।
ତେବେ ସମସ୍ତ ସୃଷ୍ଟିରେ ଆମ୍ଭେମାନେ କଣ କହିବା? ଯଦି ଈଶ୍ୱର ଆମମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କର ବିପକ୍ଷ କିଏ?
ଈଶ୍ୱର ଯଦି ଆମ୍ଭମାନଙ୍କର ସପକ୍ଷ, ତେବେ ଆମ୍ଭମାନଙ୍କର ବିପକ୍ଷ କିଏ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହାକୁ ଟିକିଏ ଯଦି ଓଲଟା କରିକି ପଢିବା, ଈଶ୍ୱର ଯଦି ଆମ୍ଭମାନଙ୍କର ବିପକ୍ଷ, ତେବେ ଆମ୍ଭମାନଙ୍କର ସପକ୍ଷ କିଏ? ଆଉ ଗୋଟିଏ ପଦ ପଢନ୍ତୁ, ପ୍ରଥମ ଯୋହନ 2 ଅଧ୍ୟାୟର 1 ପଦ।
ହେ ମୋହର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହିସବୁ ତୁମମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେଇ ଧାର୍ମିକ ଯୀଶୁଖ୍ରୀଷ୍ଟ।
ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେ ହେଲେ ଧାର୍ମିକ ଯୀଶୁ ଖ୍ରୀଷ୍ଟ। ତାହାକୁ ଗ୍ରୀକ ଭାଷାରେ ଲେଖା ଅଛି ପାରାକ୍ଲିଟସ୍। ତାହାର ଅନ୍ୟାନ୍ୟ ତର୍ଜମା ଦେଖିଲେ ଲେଖା ଅଛି ଓକିଲ। କୌଣସି କେସ୍ ହେଇଗଲେ ଓକିଲ ମହାଶୟ ଆସିକି ସପୋର୍ଟରେ ଠିଆ ହୁଅନ୍ତି, ଆଉ ଯାହା ବିରୁଦ୍ଧରେ କେସ୍ ହୋଇଅଛି ତାହାକୁ ସେ ସାହାଯ୍ୟ କରିକି ଜୟ ପ୍ରଦାନ କରନ୍ତି। ତେବେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ଓକିଲ ପରି, କିନ୍ତୁ ସେ ଭୁଲ ଲୋକକୁ ସେ ଭଲ ବୋଲି କେବେ ହେଲେ ପ୍ରମାଣ କରିବେ ନାହିଁ। ଏଣୁ ଆମ୍ଭମାନଙ୍କର ସପକ୍ଷରେ ପ୍ରଭୁ ଯୀଶୁ ଅଛନ୍ତି, କିନ୍ତୁ ଆମମାନଙ୍କର ବିପକ୍ଷରେ ଯଦି ପ୍ରଭୁ ଠିଆ ହେଇଗଲେ ତେବେ କଣ ହେବ ଆମର? ଆଉ ଜଣେ ଆମମାନଙ୍କର ବିପକ୍ଷରେ ସବୁବେଳେ ଥାଏ। ପ୍ରଥମ ପିତର 5 ତହିଁର 8 ପଢନ୍ତୁ।
ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି।
ସଚେତନ ହୋଇ ଜାଗ୍ରତ ହୋଇଥାଅ, ଯେହେତୁ ଶୟତାନ କାହାକୁ ଗ୍ରାସ କରିବ, ସେ ଆମମାନଙ୍କ ବିପକ୍ଷରେ। ଶୟତାନ ଆମମାନଙ୍କ ବିପକ୍ଷ। ବେଳେ ବେଳେ ଈଶ୍ୱରଙ୍କ ଲୋକମାନେ ବି ଆପଣଙ୍କର ବିପକ୍ଷରେ ଥିବାର ଦେଖାଯିବ। ପାଉଲଙ୍କ ସହିତ ଏପରି ହେଲା, ବହୁତ ବିପକ୍ଷରେ ଥିଲେ। ପ୍ରଥମ କରିନ୍ଥୀ ତହିଁର 16 ଅଧ୍ୟାୟ ତହିଁର 9 ପଦ ଟିକେ ପଢନ୍ତୁ।
କାରଣ ଫଳପ୍ରଦ କାର୍ଯ୍ୟ ନିମନ୍ତେ ମୋ ପାଇଁ ପ୍ରଶସ୍ତ ଦ୍ୱାର ଉନ୍ମୁକ୍ତ ରହିଅଛି।
ପାଉଲ କହୁଅଛନ୍ତି, ଫଳପ୍ରଦ ସେବା କାର୍ଯ୍ୟ ନିମନ୍ତେ। ଫଳପ୍ରଦ ବୋଲି କହିଲେ ପାଉଲଙ୍କର ସେବା କାର୍ଯ୍ୟ ଫ୍ରୁଟଫୁଲ ସେବା ଥିଲା, ଫଳପ୍ରଦ କାର୍ଯ୍ୟ ସେ କରୁଥିଲେ। କେଉଁ ପ୍ରକାର ସେବା କାର୍ଯ୍ୟକୁ ଫଳପ୍ରଦ ବୋଲି କୁହାଯିବ? ଜଣେ ଠିଆ ହେଇକି ପ୍ରଚାର କଲା, ତାହାର ପ୍ରଚାର ଶୁଣିବା ମାତ୍ରକେ ଲୋକମାନଙ୍କ ଭିତରେ ଗୋଟିଏ ଆନ୍ଦୋଳନ, ଜାଗରଣ, ଅନୁତାପ, ସଚେତନ, ମନ ପରିବର୍ତ୍ତନ ଆସିଲା। ତା ମାନେ ସେ ପ୍ରଚାର ନିଷ୍ଫଳ ହେଲା ନାହିଁ, ସେଇ ପ୍ରଚାର ଫଳ ଉତ୍ପନ୍ନ କଲା। ଯଦି ଜଣେ ପୁସ୍ତକ ଲେଖିଲେ, ଆଜିକାଲି କେହି କେହି ପୁସ୍ତକ ଲେଖନ୍ତି, ଅଗ ନାହିଁ ମୂଳ ନାହିଁ, କିଛି ତାର ତଥ୍ୟ ସତ୍ୟ ନାହିଁ। କିନ୍ତୁ କାହାରି କାହାରି ପୁସ୍ତକ ପଢିବା ମାତ୍ରକେ ଗୋଟିଏ ଉଦ୍ଦୀପନା ଆସେ। ତାମାନେ ସେ ପୁସ୍ତକ ଏକ ଫଳ ଉତ୍ପନ୍ନ କରୁଛି। କେହି କେହି ସଙ୍ଗୀତ କ୍ୟାସେଟ ଧ୍ୱନି ମୁଦ୍ରାଙ୍କନ କରନ୍ତି, ରେକର୍ଡ କରନ୍ତି। କାହାରି କାହାରି ସଙ୍ଗୀତ କ୍ୟାସେଟ ତ ବହୁତ ଭଲ ଲାଗେ, କିନ୍ତୁ କାହାରି କାହାରି ଗୀତ ଲୋକମାନଙ୍କ ଭିତରେ ଗୋଟିଏ ପରିବର୍ତ୍ତନ ଆଣେ। କେହି କେହି ଠିଆ ହେଇକି ଗୀତ ଗାଆନ୍ତି, କାହାରି କାହାରି ଗୀତ ଭିତରେ ଏହି ପ୍ରକାର ଈଶ୍ୱରଙ୍କ କାର୍ଯ୍ୟ ହୁଏ, ସେମାନେ ଗୀତ ଶୁଣୁ ଶୁଣୁ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି। ତା ମାନେ ସେ ଗୀତ ନିଷ୍ଫଳ ହେଉନାହିଁ। କେହି କେହି ରବିବାର ଉପାସନାରେ ପ୍ରଚାର କରନ୍ତି, ତାଙ୍କ ପ୍ରଚାରରେ ଯଦି ମଣ୍ଡଳୀ ଭିତରେ ପରିବର୍ତ୍ତନ ଆସୁଛି, ତା ମାନେ ତାହା ଫଳପ୍ରଦ ସେବା କାର୍ଯ୍ୟ ଅଟେ। ଯଦି କେହି ବିଜାତି ମାନଙ୍କ ଗହଣକୁ ଗଲେ ଆଉ ବିଜାତି ମାନଙ୍କୁ ସୁସମାଚାର ପ୍ରଦାନ କଲେ, ସାକ୍ଷ୍ୟ ଦେଲେ, ବାକ୍ୟ ଦେଲେ, ତଦ୍ୱାରା ଯଦି ସେମାନଙ୍କ ଭିତରେ ପରିବର୍ତ୍ତନ ହେଉଅଛି, ସେମାନେ ଏତେ ସୁଖ୍ୟାତ ପ୍ରାପ୍ତ ନହେଲେ ହେଁ ତାଙ୍କ ସେବା କାର୍ଯ୍ୟ ଫଳପ୍ରଦ ଅଟେ। ଅନେକ ସେବକମାନେ ମହାଦିନରେ, ବିଚାର ଦିନରେ ଆଶ୍ଚର୍ଯ୍ୟ ଜଣା ପଡ଼ିବେ, କାହିଁକି ସେମାନେ ଲୋକମାନଙ୍କ ସମ୍ମୁଖରେ ଏତେ ପ୍ରସିଦ୍ଧ ସୁଖ୍ୟାତ ନଥିଲେ, କିନ୍ତୁ ସେମାନେ ଫଳପ୍ରଦ ସେବା ଗୁପ୍ତରେ କରିଥିଲେ। ଏଣୁ କଥାରେ କହନ୍ତି, "दिखने वाला हर गहना सोना नहीं होता।" ଇଂରାଜୀରେ କହନ୍ତି, "All that glitters are not gold." जो चमकता है वो सोना नहीं होता, पर जो सोना होता है वो कई बार नहीं चमकता। ଏଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମମାନଙ୍କ ସେବା କାର୍ଯ୍ୟ ଫଳପ୍ରଦ ହେଉ। ପାଉଲଙ୍କର ସେବା କାର୍ଯ୍ୟ ଫଳପ୍ରଦ ଥିଲା। ଆଉ ପାଉଲ କହୁଛନ୍ତି, ଫଳପ୍ରଦ କାର୍ଯ୍ୟ ନିମନ୍ତେ ମୋ ପାଇଁ ପ୍ରଶସ୍ତ ଦ୍ୱାର ଉନ୍ମୁକ୍ତ ହୋଇଛି। ପ୍ରଶସ୍ତ ଦ୍ୱାର, ପ୍ରଶସ୍ତ ବୋଲି କହିଲେ ଚଉଡ଼ା। ଆଜିକାଲି ସେବା କାର୍ଯ୍ୟରେ ଗୋଟେ ଦ୍ୱାର ଖୋଲିଗଲା ବୋଲୁ ବୋଲୁ କଣ ଭାବିବେ? କୁଆଡୁ ଗୋଟେ ଡାବୁ କାସୁ ପାଇଲୁ ବୋଧେ। ପ୍ରଶସ୍ତ ଦ୍ୱାର ଖୋଲିଗଲା ବୋଲି ପାଉଲ କହୁଛନ୍ତି। ସେବା କାର୍ଯ୍ୟ ନିମନ୍ତେ ପ୍ରଶସ୍ତ ଦ୍ୱାର ପାଉଲଙ୍କର କଣ ଥିଲା? That was not foreign fund, FCRI ନୁହଁ, କୌଣସି ଡୋନର ନଥିଲେ, କୌଣସି ସ୍ପନ୍ସର ନଥିଲେ, କୌଣସି ସପୋର୍ଟର ଫିନାନ୍ସିଆଲି ତାଙ୍କ ପାଇଁ ସପୋର୍ଟ କରିବାକୁ ନଥିଲେ। ସେବା କାର୍ଯ୍ୟ ପାଇଁ ପ୍ରଶସ୍ତ ଦ୍ୱାର, ତା ମାନେ ବହୁତ ଚଉଡ଼ା ରାସ୍ତା ଅଛି। କଣ ୟାର ଅର୍ଥ? ଅନୁଗ୍ରହର ଦ୍ୱାର। ସେ ଯେଉଁଠାରେ ଗଲେ କାମ ହେଉଥିଲା। ୱାଓ! ସେ ଯାହା ପାଖକୁ ଗଲେ କାମ ହେଉଥିଲା। ତା ମାନେ ରାସ୍ତା ଦ୍ୱାର ଉନ୍ମୁକ୍ତ ହେଇଛି। ସେ ଯେଉଁଠାରେ ପାଦ ରଖିଲେ ମଣ୍ଡଳୀ ଠିଆ ହଉଥିଲା। ପ୍ରଶସ୍ତ ଦ୍ୱାର ଉନ୍ମୁକ୍ତ। ଯେଉଁଠାରେ ପ୍ରଚାର କଲେ କାମ ହେଲା। ଯାହା ଉପରେ ହସ୍ତାର୍ପଣ କଲେ ପବିତ୍ର ଆତ୍ମା ପାଇଲେ। ଯାହା ଉପରେ ରୁମାଲ ରଖିଲେ ରୋଗ ସୁସ୍ଥ ହେଲା। ପ୍ରଶସ୍ତ ସେବା କାର୍ଯ୍ୟର ଦ୍ୱାର ଉନ୍ମୁକ୍ତ। କିନ୍ତୁ କଣ ଲେଖା ଅଛି?
ବିପକ୍ଷମାନେ ମଧ୍ୟ ଅନେକ ଅଛନ୍ତି।
ଓ ମାଇ ଗଡ! ଭଲ ସେବା କରିବା ଲୋକର ବିପକ୍ଷ ମାନେ ମଧ୍ୟ ଅନେକ ଥିବେ। କିଏ ମାନଙ୍କର ବିପକ୍ଷ? ନମ୍ବର 1, ଶୟତାନ, ଯେ କି ବିପକ୍ଷ ଭାବରେ କାମ କରେ। କିଏ ଡୁବକ ଯୋହନର ବିପକ୍ଷ? ହେରୋଦ ରାଜା। କାହିଁକି ବିପକ୍ଷ? ପାପ ବିରୁଦ୍ଧରେ ଡୁବକ ଯୋହନ ପ୍ରଚାର କଲେ, ଏଣୁକରି ରାଜା ବିରୋଧ, ବିପକ୍ଷ। ପାଉଲଙ୍କର ପ୍ରଶସ୍ତ ସେବା କାର୍ଯ୍ୟ ଚାଲିଥିଲା ବେଳେ ଅନେକ ବିପକ୍ଷ ମାନେ ଥିଲେ। ମତେ କୁହନ୍ତୁ ଆଜ୍ଞା, ସେମାନେ କାହିଁକି ବିପକ୍ଷରେ ଥିଲେ? ପାଉଲଙ୍କର ବିପକ୍ଷ ଦୁଇ ଦଳରୁ ଲେଖା ଅଛି, ସ୍ୱଜାତିରୁ ମଧ୍ୟ ଭୟ, ବିଜାତିରୁ ମଧ୍ୟ ଭୟ। ଗଲା, ପଢନ୍ତୁ 11 ଅଧ୍ୟାୟର 26, ଦ୍ୱିତୀୟ କରିନ୍ଥୀ। Hallelujah, Jesus.
ଅନେକ ଅନେକ ଥର ଯାତ୍ରା କରିବାରେ ନଦୀର ବିପଦରେ, ଡକାୟତଙ୍କ ବିପଦରେ, ସ୍ୱଜାତି ଠାରୁ ବିପଦରେ, ବିଜାତିମାନଙ୍କ ଠାରୁ ବିପଦରେ।
ନା, ଠିକ ଶବ୍ଦକୁ ତୁମେ ଠିକରେ ପଢିଲ ନାହିଁ। ଆଉ ଥରେ।
ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ,
ହଁ। ଅନେକ ଥର ଯାତ୍ରା କରିବାରେ। ଆଜି ଆମେ ଯାତ୍ରା କରି ଆସିଲା ବେଳକୁ ମୁଁ ଭାବୁଥିଲି, ଆମେ ମଧ୍ୟ ଅନେକ ଥର ଯାତ୍ରା କରୁଛୁ, କିନ୍ତୁ ପ୍ରଭୁ ହିଁ ଆମମାନଙ୍କର ଚକକୁ, ଷ୍ଟେରିଂକୁ, ସବୁକୁ ଚଲାନ୍ତି। କାହିଁକି ଦିନ ରାତି ଗାଡ଼ି ଚଲେଇବା ତାହା ଏତେ ସହଜ ନାହିଁ। ହଉ, ଅନେକ ଥର ଯାତ୍ରା କରିବାରେ।
ନଦୀର ବିପଦରେ,
ନଦୀର ବିପଦରେ,
ଡକାୟତଙ୍କ ବିପଦରେ।
ତା ମାନେ ପାଉଲଙ୍କ ପଛରେ ବି ଡକାୟତ ପଡିଥିଲେ ଆଜ୍ଞା। ଇଣ୍ଟରେଷ୍ଟିଂ। ଡାବୁ ନାହିଁ ମଣିଷକୁ, ତା ପଛରେ ଡକାୟତ ପଡିଛନ୍ତି। କଣ ଥିଲା ପାଉଲଙ୍କ ପଛରେ ଯେ ଡକାୟତ ପଡିଲେ, ମୁଁ କହିବି ନାହିଁ। ଇଣ୍ଟରେଷ୍ଟିଂ କଥା, କିନ୍ତୁ ଥାଉ, ବୁଝିବା ଲୋକ ବୁଝିଯିବେ କାହିଁକି ଡକାୟତ ପଡିଲେ ପାଉଲଙ୍କ ପଛରେ। ଓକେ, ତଳକୁ।
ସ୍ୱଜାତି ଠାରୁ ବିପଦରେ,
ସ୍ୱଜାତି ଠାରୁ ବିପଦରେ ବୋଲି କହିଲେ ନିଜ କମ୍ୟୁନିଟି, ନିଜ ମଣ୍ଡଳୀ, ନିଜ ଅନୁଷ୍ଠାନ, ନିଜ ଚର୍ଚ୍ଚ, ନିଜ ଦଳ, ନିଜ ସମାଜ ଲୋକମାନଙ୍କ ଠାରୁ ବିପଦରେ। ତା ମାନେ ପାଉଲଙ୍କର ବିପକ୍ଷ ସ୍ୱଜାତି ମଧ୍ୟ ଥିଲେ। ଆଉ ତଳେ କଣ ଲେଖା ଅଛି?
ବିଜାତି ମାନଙ୍କ ଠାରୁ ବିପଦରେ।
ମାଇ ଗୁଡନେସ୍। ପ୍ରଶସ୍ତ ଦ୍ୱାର ଖୋଲା ଥିବ, କିନ୍ତୁ ତୁମ ଲାଇଫରେ ବିପଦ ସବୁବେଳେ ଘେରି ରହିବ। ତେବେ ଦ୍ୱାର କି ଦ୍ୱାର ଅଟେ? ଏହା ଆର୍ଥିକ ଦ୍ୱାର ନୁହଁ, ଏହା ଟଙ୍କା ପଇସା ଗାଡି ଘୋଡ଼ାର ଦ୍ୱାର ନୁହେଁ, ଏହା ଈଶ୍ୱରଙ୍କ ଅନୁଗ୍ରହର ଦ୍ୱାର ଅଟେ। ଯେଉଁଠାକୁ ଗଲେ ବି ପ୍ରଶସ୍ତ ଦ୍ୱାର ପ୍ରଭୁ ଖୋଲିକି ରଖିବେ, କିନ୍ତୁ ବିପଦ ସ୍ଥାନେ ସ୍ଥାନେ, ସ୍ୱଜାତିରୁ ବି ବିପଦ ଥିବ, ବିଜାତିରୁ ବି ବିପଦ ଥିବ। ଯଦି ଆପଣ ପ୍ରକୃତରେ ସେବା କରିବେ, ତେବେ ସ୍ୱଜାତି ମଧ୍ୟ ଆପଣଙ୍କର ବିପକ୍ଷ ହେବେ, ବିଜାତି ମଧ୍ୟ ଆପଣଙ୍କର ବିପକ୍ଷ ହେବେ, କିନ୍ତୁ ଈଶ୍ୱର ଆପଣଙ୍କର ସପକ୍ଷବାଦୀ ହେଲେ କେହି ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ହାଲେଲୁୟା। ବିପକ୍ଷ ଥାଆନ୍ତୁ ଅନେକ, ଶୟତାନ ବି ଆମ ବିପକ୍ଷରେ ଥାଉ, ସ୍ୱଜାତି ଲୋକମାନେ ବି ଆମର ବିପକ୍ଷରେ ଥାଆନ୍ତୁ। ଅନେକ ସତ୍ୟ କଥା ମୁଁ କହୁଥିବାରୁ ଅନେକ ନିଜ ଲୋକମାନେ ଆମ ବିପକ୍ଷରେ ଅଛନ୍ତି। ଅନେକ ଲୋକ ବିପକ୍ଷରେ ଥାଆନ୍ତୁ, କିଛି ଅସୁବିଧା ନାହିଁ, ପରମେଶ୍ୱର ସପକ୍ଷରେ ଥିଲେ ଯଥେଷ୍ଟ। କିନ୍ତୁ ଆଜିର ଧ୍ୟାନ ହଉଛି, ଯଦି ପ୍ରଭୁ ବିପକ୍ଷ ହେଇଯିବେ ତ କଣ ହେବ? ଯଦି ପରମେଶ୍ୱର ବିପକ୍ଷ ହେଇଯାଆନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର କାହିଁକି ବିପକ୍ଷରେ ଠିଆ ହୁଅନ୍ତି? ପରମେଶ୍ୱର କେତେବେଳେ ସପକ୍ଷରେ ଠିଆ ହୁଅନ୍ତି? ଏ ଦୁଇଟା କଥା କହିବା ପାଇଁ ଆଜି ମୁଁ ସ୍ଥିର କରୁଛି, କିନ୍ତୁ ବହୁତ ସମୟ ଲାଗିପାରେ। ଯାତ୍ରା ସକାଶୁ ମତେ ବି ଟିକେ ସ୍ୱାସ୍ଥ୍ୟ ଠିକ ଲାଗୁନାହିଁ, ତଥାପି ସଂକ୍ଷିପ୍ତରେ ହିଁ କହିବି ବୋଲି ଭାବିଛି। ଦେଖାଯାଉ କଣ ହୁଏ, ପ୍ରଭୁ ଯାହା ଚାହାନ୍ତି। ପରମେଶ୍ୱର କେତେବେଳେ ବିପକ୍ଷ ହୁଅନ୍ତି, ପ୍ରଥମ କ୍ୱେଶ୍ଚନ, ଏବଂ ପରମେଶ୍ୱର କେତେବେଳେ ସପକ୍ଷ ହୁଅନ୍ତି? ଆସନ୍ତୁ ଗଣନା ପୁସ୍ତକ ବାହାର କରିବା। ଗଣନା ପୁସ୍ତକରେ ପରମେଶ୍ୱର କେତେବେଳେ ବିପକ୍ଷ ହେଲେ, କଣ କଣ ଘଟିଲା ବାହାର କରନ୍ତୁ। ତହିଁର 14 ଅଧ୍ୟାୟ। Hallelujah, Jesus. Thank you, Lord. ହଁ, 29ରୁ ପଢନ୍ତୁ।
ତୁମ୍ଭମାନଙ୍କର ଶବ ଏହି ପ୍ରାନ୍ତରରେ ପଡ଼ିବ। ତୁମ୍ଭମାନଙ୍କ ମଧ୍ୟରେ 20 ବର୍ଷ ଓ ତହିଁରୁ ଅଧିକ ବର୍ଷ ବୟସ୍କ ଲୋକମାନଙ୍କର ସମ୍ପୂର୍ଣ୍ଣ ସଂଖ୍ୟାନୁସାରେ ଗଣିତ ଯେତେ ଲୋକ ତୁମ୍ଭେମାନେ ଆମ ବିରୁଦ୍ଧରେ ବଚସା କରିଅଛ।
ନମ୍ବର 1।
ଆମ୍ଭେ ତୁମ ବଚସା କରିଅଛ, ଆମ୍ଭେ ତୁମମାନଙ୍କୁ ଯେଉଁ ଦେଶରେ ବାସ କରାଇବାକୁ ହସ୍ତ ଉଠାଇଅଛୁ, ନିଶ୍ଚୟ ସେହି ଦେଶରେ ଯିଫୁନିର ପୁତ୍ର କାଲେବ ଓ ନୁନର ପୁତ୍ର ଯିହୋଶୂୟ ଛଡ଼ା ତୁମ୍ଭେମାନେ ପ୍ରବେଶ କରିବ ନାହିଁ।
ବଚସା କରିଅଛ, ହଁ। ମାଇ ଗୁଡନେସ୍।
ମାତ୍ର ତୁମ୍ଭେମାନେ ଆପଣା ଆପଣାର ଯେଉଁ ବାଳକଗଣ ବିଷୟରେ ସେମାନେ ଲୁଟିତ ହେବେ ବୋଲି କହିଥିଲ, ସେମାନଙ୍କୁ ଆମ୍ଭେ ସେହି ସ୍ଥାନକୁ ଆଣିବା ଓ ତୁମ୍ଭେମାନେ ଯେଉଁ ଦେଶକୁ ତୁଚ୍ଛ ଜ୍ଞାନ କରିଅଛ, ଆମ୍ଭେମାନେ ତହିଁର ପରିଚୟ ପାଇବେ।
ନା, ସେମାନେ।
ସେମାନେ ତହିଁର ପରିଚୟ ପାଇବେ। ମାତ୍ର ତୁମମାନଙ୍କର ଶବ ଏହି ପ୍ରାନ୍ତରରେ ପଡ଼ିବ। ପୁଣି ତୁମମାନଙ୍କ ସନ୍ତାନଗଣ 40 ବର୍ଷ ଏହି ପ୍ରାନ୍ତରରେ ଭ୍ରମଣକାରୀ ହେବେ ଓ ଏହି ପ୍ରାନ୍ତରରେ ତୁମମାନଙ୍କର ଶବ ନଷ୍ଟ ନ ହେବା ପର୍ଯ୍ୟନ୍ତ ସେମାନେ ତୁମ୍ଭମାନଙ୍କ ବ୍ୟଭିଚାରର ଫଳ ଭୋଗ କରିବେ।
ବ୍ୟଭିଚାର, ନମ୍ବର 2, ବ୍ୟଭିଚାର।
ତୁମ୍ଭେମାନେ ଯେଉଁ 40 ଦିନ ଦେଶ ଅନୁସନ୍ଧାନ କରିଅଛ, ସେହି ଦିନର ସଂଖ୍ୟାନୁସାରେ ଏକ ଏକ ଦିନ ପାଇଁ ଏକ ଏକ ବର୍ଷ, ଏ ରୂପେ 40 ବର୍ଷ ପର୍ଯ୍ୟନ୍ତ ତୁମ୍ଭେମାନେ ଆପଣା ଆପଣା ଅପରାଧ ବହିବ ଓ ଆମ୍ଭର ବିପକ୍ଷତା କିପରି ତାହା ଜ୍ଞାତ ହେବ।
ଆମ୍ଭର ବିପକ୍ଷତା କିପରି? ପରମେଶ୍ୱର ଦିନେ ସପକ୍ଷରେ ଠିଆ ହେଲେ ଇସ୍ରାଏଲୀୟ ମାନଙ୍କ ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଯେତେବେଳେ ସପକ୍ଷରେ ଠିଆ ହେଲେ, ଯାତ୍ରା ପୁସ୍ତକ 2 ଅଧ୍ୟାୟରେ ଲେଖା ଅଛି, ସେଇ ଜାଗାରେ ଫାରୋଙ୍କର ମହାବଳ ହସ୍ତରୁ ପରମେଶ୍ୱର ସେମାନଙ୍କୁ ଉଦ୍ଧାର କରି ଆଣିଲେ। 2 ଅଧ୍ୟାୟରେ 23 ପଦରେ ଲେଖାଗଲା, ଇସ୍ରାଏଲୀୟ ମାନେ ହାହାକାର କଲେ, କ୍ରନ୍ଦନ କଲେ। ପଢ।
ବହୁକାଳ ଉତ୍ତାରେ ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କର ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ ଆଉ ଅବ୍ରାହମ ଓ ଇସାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କର ଅବସ୍ଥା ଜାଣିଲେ।
3 ଅଧ୍ୟାୟର 7ରୁ 9ରେ ଲେଖାଯାଏ, ଇସ୍ରାଏଲୀୟ ମାନେ କ୍ରନ୍ଦନ କରନ୍ତେ ପରମେଶ୍ୱର ସେମାନଙ୍କ କ୍ରନ୍ଦନ ପ୍ରତି ଦୃଷ୍ଟିପାତ କଲେ ଆଉ ଯନ୍ତ୍ରଣାକୁ ଜାଣିଲେ ଆଉ ସେମାନଙ୍କୁ ମିଶରରୁ ବାହାର କରି ଦୁଗ୍ଧ ମଧୁ ପ୍ରବାହିତ ହେଉଥିବା ଏକ ଦେଶକୁ ନେଇଯିବା ନିମନ୍ତେ ପରମେଶ୍ୱର ଓହ୍ଲାଇ ଆସିଲେ। 10 ଗୋଟି ମହାଶ୍ଚର୍ଯ୍ୟ କର୍ମ କଲେ। ଶୁଣନ୍ତୁ ଭାଇ ଭଉଣୀ ମାନେ, ପରମେଶ୍ୱର ଆପଣଙ୍କ ସପକ୍ଷରେ ସେତେବେଳେ ଠିଆ ହୁଅନ୍ତି ଯେତେବେଳେ ଆପଣ କ୍ରନ୍ଦନ କରି ପ୍ରାର୍ଥନା କରନ୍ତି, ଯେତେବେଳେ ଆପଣ ଅନୁତାପ କରନ୍ତି, ଯେତେବେଳେ ଆପଣ ପାପରୁ ଫେରନ୍ତି, ଯେତେବେଳେ ଆପଣ ଅଶ୍ରୁ ଝରାନ୍ତି ପ୍ରାର୍ଥନାରେ, ପରମେଶ୍ୱର ଆପଣଙ୍କର ସପକ୍ଷରେ ଠିଆ ହୁଅନ୍ତି। ବାଇବଲରେ ଅନେକ ମହାନ ଲୋକମାନେ ଯେବେ ଯେବେ ପାପ କଲେ, ପରମେଶ୍ୱର ସେମାନଙ୍କ ବିପକ୍ଷରେ ଠିଆ ହେଲେ। କିନ୍ତୁ ସେମାନେ ଯେବେ ଯେବେ କ୍ରନ୍ଦନ କଲେ, ପରମେଶ୍ୱର ସେମାନଙ୍କର ସପକ୍ଷରେ ଠିଆ ହେଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଇସ୍ରାଏଲୀୟ ମାନେ ଯେତେବେଳେ କ୍ରନ୍ଦନ କରନ୍ତେ, ଇସ୍ରାଏଲୀୟ ମାନଙ୍କ ପାଇଁ କେହି ସପକ୍ଷବାଦୀ ନଥିଲେ। ତାଙ୍କ ପାଇଁ ଫାରୋଙ୍କ ନିକଟରେ ପଦେ କଥା ହେବା ଲୋକ ନଥିଲେ। ତାଙ୍କ ପାଇଁ କେହି ସାହାଯ୍ୟ କରିବା ଲୋକ ନଥିଲେ। ଏଠାରେ କେହି କେହି ବସିକି ଭାବୁଥିବେ, ମୋ ପାଇଁ କେହି ନାହାନ୍ତି, ମୋ ମା ନାହିଁ, ମୋ ବାପା ନାହିଁ, ବାପା ମା ବଞ୍ଚିଥିଲେ ମଧ୍ୟ ନଥିଲା ପରି, ମୋ ଭାଇ ନାହିଁ, ମୋ ଭଉଣୀ ନାହିଁ, ମୋ ସ୍ୱାମୀ ନାହିଁ, ମୋ ସ୍ତ୍ରୀ ନାହିଁ, କେହି ମୋର ସପକ୍ଷରେ ଠିଆ ହେବା ଲୋକ ନାହାନ୍ତି, ମୋ ପାଇଁ ପଦେ କଥାରେ ସାହାଯ୍ୟ କରିବା ଲୋକ ନାହାନ୍ତି, ମୋ ପାଇଁ କୌଣସି ସମସ୍ୟାର ସମାଧାନ କରିବା ଲୋକ ନାହାନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ସନ୍ଧ୍ୟାରେ ଆପଣଙ୍କ ପାଇଁ କେହି ନଥିଲେ ସତ କଥା, ଇସ୍ରାଏଲୀୟ ମାନଙ୍କ ପାଇଁ ମଧ୍ୟ କେହି ନଥିଲେ। କିନ୍ତୁ ଇସ୍ରାଏଲୀୟ ମାନେ କ୍ରନ୍ଦନ କରନ୍ତେ, ପରମେଶ୍ୱର ସ୍ୱର୍ଗରୁ ଓହ୍ଲାଇ ଆସିଲେ ସପକ୍ଷରେ ଠିଆ ହେବା ପାଇଁ। ଆଉ ପରମେଶ୍ୱର ଇସ୍ରାଏଲୀୟ ମାନଙ୍କର କ୍ରନ୍ଦନ ଶୁଣିଲେ।
ଇସ୍ରାଏଲୀୟ ମାନେ କେଉଁଠାରେ କାନ୍ଦିଲେ? ମିଶର ଦେଶରେ। ପରମେଶ୍ୱର ଓହ୍ଲାଇ ଆସିଲେ କେଉଁଠାରେ? କେଉଁଠାରେ ଓହ୍ଲାଇ ଆସିଥିବେ? ମିଶର ଦେଶରେ? ନୋ। ଇସ୍ରାଏଲୀୟ ମାନେ କାନ୍ଦିଲେ ମିଶର ଦେଶରେ, କିନ୍ତୁ ପରମେଶ୍ୱର ଓହ୍ଲାଇ ଆସିଲେ ମିଦିୟନ ପ୍ରାନ୍ତରରେ, ଯେଉଁଠାରେ ସେ ମୋଶାଙ୍କୁ ଦର୍ଶନ ଦେଲେ। ଆପଣ ହେଇପାରେ ନିଜ ଘରେ କାନ୍ଦୁଛନ୍ତି, ହେଇପାରେ ଆପଣ ନିଜ ମଣ୍ଡଳୀରେ କାନ୍ଦୁଛନ୍ତି, ହେଇପାରେ ଆପଣ ନିଜର ପରିବାର ଭିତରେ ଏକାକୀ କାନ୍ଦୁଛନ୍ତି, କେହି ଆପଣଙ୍କର କ୍ରନ୍ଦନ ଦେଖୁନାହାନ୍ତି। କେହି କେହି ଏମିତି କାନ୍ଦନ୍ତି, ଚାରି ଲୋକ ସାମ୍ନାରେ ଅଶ୍ରୁ ଝରାନ୍ତି ନାହିଁ। କେହି କେହି ଏମିତି କାନ୍ଦନ୍ତି, ବାଥରୁମରେ ବା ଅଲଗା କୌଣସି ସ୍ଥାନରେ ବସିକି କାନ୍ଦନ୍ତି। ଆପଣଙ୍କର ଦୁଃଖ କେତେ ଗୁପ୍ତ ହେଉନା କାହିଁକି, ଯଦି ଆପଣ ଈଶ୍ୱରଙ୍କ ନିକଟରେ ଡାକ ପକାଇଛନ୍ତି, ପରମେଶ୍ୱର ତୁମର କ୍ରନ୍ଦନ ଶୁଣିବେ ଆଉ ପରମେଶ୍ୱର ତୁମ ପାଇଁ ବୋଲି ଓହ୍ଲାଇ ଆସିବେ। କିନ୍ତୁ ପରମେଶ୍ୱର ମିଶରରେ ଓହ୍ଲାଇ ଆସିଲେ ନାହିଁ, ପରମେଶ୍ୱର ମିଦିୟନ ପ୍ରାନ୍ତରରେ ଓହ୍ଲାଇ ଆସିଲେ। ଆଉ ମିଦିୟନ ପ୍ରାନ୍ତରରେ ଓହ୍ଲାଇ ଆସିଲେ, ଗୋଟିଏ ବୁଦା ମଧ୍ୟରେ ଓହ୍ଲାଇ ଆସିଲେ। ବୁଦାଟିରେ ନିଆଁ ଲାଗିଅଛି, ବୁଦା ମଧ୍ୟରୁ ସ୍ୱର ବାହାରୁଛି। ମୋଶା ଭାବିଲେ, ଆଶ୍ଚର୍ଯ୍ୟ କଥା, 40 ବର୍ଷ ହେଲା ମୁଁ ଏଇ ପ୍ରାନ୍ତରରେ ବୁଲିଅଛି, କେବେ ଏପରି ଦେଖି ନାହିଁ। ଦୌଡ଼ି ଆସିଲେ ମୋଶା, କଣ ମା ଆଶ୍ଚର୍ଯ୍ୟ ବିଷୟ, ବୁଦା ଭିତରୁ ପ୍ରଭୁଙ୍କ ରବ ବାହାରିଲା, ଆପଣା ପାଦରୁ ପାଦୁକା କାଢ଼, ଆମ୍ଭେ ସଦା ପ୍ରଭୁ ଯେ ଅଛୁ ସେ ଅଛୁ। ଆମ୍ଭେ ଆପଣା ଲୋକମାନଙ୍କର ଦୁଃଖ ଦେଖିଲୁ, ଆମ୍ଭେ ଓହ୍ଲାଇ ଆସିଲୁ। କୋଉଠି ଆସିଲେ ଆଜ୍ଞା ଓହ୍ଲାଇ? ବୁଦାରେ। କାହା ନିକଟରେ? ମୋଶା ନିକଟରେ। ଏମାନେ କାନ୍ଦୁଛନ୍ତି କୋଉଠି? ମିଶର ଦେଶରେ। ପରମେଶ୍ୱର ମିଦିୟନ ପ୍ରାନ୍ତରରେ ଓହ୍ଲାଇ ଆସିଲେ ଆଉ କହିଲେ, ଆମେ ତୁମକୁ ଫାରୋ ନିକଟକୁ ପଠାଇବା, ଆମ ଲୋକମାନଙ୍କୁ ମିଶରରୁ ବାହାର କରି ଆଣିବା, ଆମର ବାହୁବଳ ପ୍ରକାଶିତ ହେବ, ଆମର ବଳ ଦେଖାଇବା, ମହାଶ୍ଚର୍ଯ୍ୟ କର୍ମ ସାଧନ କରିବା, ଆମ ଲୋକମାନଙ୍କୁ ଦୁଃଖରୁ ସୁଖକୁ ନେଇଯିବା। କ୍ଲେଶ, ଭାର, ବହନ, କ୍ରନ୍ଦନ ଆମେ ଦେଖିଅଛୁ। ମୁଁ ଆଜି କହିବା ପାଇଁ ଚାହେଁ, ଯଦି ଏ ବର୍ଷରେ କେହି ଭାବୁଛନ୍ତି ମୋ ସପୋର୍ଟରେ କେହି ନାହାନ୍ତି, କେହି କେହି ବେଳେ ବେଳେ ଭାବନ୍ତି ପ୍ରିୟମାନେ, ମୁଁ ମରିଗଲେ ଭଲ, ମତେ ମରଣ କାହିଁକି ଆସୁନାହିଁ, ମତେ ପ୍ରଭୁ ନେଇଯାଆନ୍ତୁ, ମୋ ଜୀବନରେ କିଛି ଉପାୟ ନାହିଁ। ମୁଁ କହିବା ପାଇଁ ଚାହେଁ, ଏପରି ନିଜକୁ ଅଭିଶାପ ଦେବା ବଦଳେ କ୍ରନ୍ଦନ କରି ପ୍ରାର୍ଥନା କରନ୍ତୁ, ପ୍ରଭୁ ତୁମ ସପକ୍ଷରେ ଠିଆ ହେବେ, ଓହ୍ଲାଇ ଆସିବେ। ଆଶ୍ଚର୍ଯ୍ୟ ରୋଚକର କଥା, ପ୍ରଭୁ ମିଶରକୁ ଆସିଲେ ନାହିଁ, ପ୍ରଭୁ ମିଦିୟନକୁ ଆସିଲେ, ମିଦିୟନ ପ୍ରାନ୍ତରକୁ ଆସିଲେ। ଶୁଣନ୍ତୁ, ଆପଣ ସୁର୍ଲିରେ, ଡୋଙ୍ଗରିରେ, କଟପାଡ଼ରେ, ଆଖପାଖ ଗାଁରେ, ନିଜ ଘରେ ଆପଣ କ୍ରନ୍ଦନ କରିବେ, ପ୍ରଭୁ ଆପଣଙ୍କ ସାହାଯ୍ୟ ପାଇଁ ଅଲଗା ଗୋଟିଏ ଜାଗାରେ ଓହ୍ଲାଇ ଆସିକି ଜଣକୁ ରେଡି କରିବେ। Hallelujah! Praise the Lord! ଆପଣ ଯେଉଁ ଜାଗାରେ ପ୍ରେୟର କରନ୍ତୁ, ପ୍ରଭୁ ଆପଣଙ୍କ ପାଇଁ ଜଣକୁ ରେଡି କରିବାକୁ ଗୋଟିଏ ଜାଗାରେ ସେ ଓହ୍ଲାଇ ଆସିବେ। ହେଇପାରେ ଆପଣଙ୍କ ପାଇଁ ଜଣକୁ ପ୍ରଭୁ ଆମେରିକାରେ ରେଡି କରିବେ, ଜଣକୁ ରଷିଆରେ ରେଡି କରିବେ, ଜଣକୁ ଦିଲ୍ଲୀରେ, ବମ୍ବେରେ, କୋଲକାତାରେ ରେଡି କରିବେ, କିନ୍ତୁ ସେ ଓହ୍ଲାଇ ଆସିବେ ଆପଣଙ୍କର ସାହାଯ୍ୟ ପାଇଁ, ଜଣକୁ ସେ ରେଡି କରିବେ। Amazing God. ଆଉ ଯାହାକୁ ଆପଣଙ୍କ ପାଇଁ ବୋଲି ପ୍ରଭୁ ଠିଆ କରାଇବେ, ସେ ଲୋକ ବିନା ପଇସାରେ ଆପଣଙ୍କ ପାଇଁ ଠିଆ ହବ। ହାଲେଲୁୟା। ସେ ଉଲ୍ଟା ଆପଣଙ୍କୁ ପଇସା ଦେଇ ଦେଇ କାମ କରିବ। Praise the Lord. ମୋଶା ନିକଟକୁ ପ୍ରଭୁ ଆସିଲେ। ମୋଶା ବହୁତ ନାଇଁ ନୁକୁଡୁ କଲା। ପ୍ରଭୁ କହିଲେ ଯିବାକୁ ପଡିବ। ମୋଶା ବାହାରିଲା, ଯଷ୍ଟି ହାତରେ କୁଷ୍ଠରୋଗର ଆଶ୍ଚର୍ଯ୍ୟ ଚମତ୍କାର, ଦୁଇଟା ଚିହ୍ନ ଚମତ୍କାର ଧରିକି ବାହାରିଲା। ମୋଶା ଯେତେବେଳେ ରାସ୍ତାରେ ଆସିଥାନ୍ତା, ଆଜିକାଲିର ମୋଶା ହେଇଥିଲେ କଣ କରିଥାନ୍ତେ କେଜାଣି, ମୋ ବୋପାଲ। ରାସ୍ତାରେ ଏକା ଚମତ୍କାର, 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 ବାବା ମୋଶା ଆସିଗଲେ, ମାରତାଳି ବୋଲି ବାଡି ପକେଇଥାନ୍ତା। ସାପ ହେଇଗଲା, ଲାଞ୍ଜ ଉଠେଇଥାନ୍ତା, ବାଡି ହେଇଥାନ୍ତା, ପଇସା ପଇସା ପକେଇଥାନ୍ତେ ନା ନାଇଁ ଲୋକମାନେ? ରାସ୍ତା ଯାକ ଚମତ୍କାର ଦେଖେଇ କରି ଆସିଥାନ୍ତା। ଦେଖିବା ଲୋକ ଛାନିଆ ତାଟକା ହେଇକରି ଡାବୁ ଦେଇଥାନ୍ତେ। ସେ କୋ ମିଶରକୁ ଯାଇଥାନ୍ତା, ରାସ୍ତାରେ ଏକା ଗୋଟେ ବେପାର ଚଲେଇ ଦେଇଥାନ୍ତା। ଆଜିର ମୋଶା ହେଇଥିଲେ। ସତ୍ ସତ୍ କି ନାଇଁ?
କିନ୍ତୁ ମୋଶା ଯେହେତୁ ପରମେଶ୍ୱର ପଠାଇଛନ୍ତି, ମୋଶା ରାସ୍ତାରେ କୋଉଠି ନୂଆ ମିନିଷ୍ଟ୍ରି ଆରମ୍ଭ କରିଦେଇ ନାହିଁ, ସିଧା ଗଲା ମିଶରରେ ଫାରୋଙ୍କ ନିକଟକୁ। ଫାରୋଙ୍କୁ କହିଲା, ପ୍ରଭୁ ପଠେଇଛନ୍ତି। ହାଲେଲୁୟା। ପ୍ରଭୁ ଆପଣଙ୍କ ସପୋର୍ଟରେ ଯାହାକୁ ପଠାଇବେ ଆଜ୍ଞା, ସେ ଠିକ ଜାଗାରେ ଯାଇ ଆପଣଙ୍କ ପାଇଁ ବୋଲି ଠିଆ ହେବ, ଆପଣଙ୍କ ପାଇଁ ଯୁଦ୍ଧ କରିବ, ଆପଣଙ୍କ ପାଇଁ ପଇସା ଲଗାଇବ, ଆପଣଙ୍କ ପାଇଁ ସେ କଥା ହେବ, ଆପଣଙ୍କ ପାଇଁ ସେ ସବୁ କାମ କରିବ, ଯଦି ପ୍ରଭୁ ଆପଣଙ୍କର ସପକ୍ଷ। ଏ ବର୍ଷରେ କେହି ଆପଣଙ୍କର ସପକ୍ଷରେ ଥାଆନ୍ତୁ ନଥାନ୍ତୁ, ପ୍ରଭୁ ଆପଣଙ୍କର ସପକ୍ଷରେ ଥାଆନ୍ତୁ। ହାଲେଲୁୟା। ଆପଣଙ୍କର ଡାଇରେକ୍ଟର ପାଶରି ଯାଇପାରେ, ଆପଣଙ୍କର ପାଷ୍ଟର ପାଶରି ଯାଇପାରେ, ଆପଣଙ୍କର ଚେୟାରମ୍ୟାନ ପାଶରି ଯାଇପାରେ, ଆପଣଙ୍କର ଅତି ପ୍ରିୟ ଲୋକମାନେ ପାଶରି ଯାଇପାରନ୍ତି, ପ୍ରଭୁ ସପକ୍ଷରେ ଥାଆନ୍ତୁ। ପ୍ରଭୁଙ୍କ ମହାନାମର ଗୌରବ। ମୋଶା ଗଲେ, ଫାରୋଙ୍କ ସହିତ କଥା ହେଲେ। ଇସ୍ରାଏଲ ମାନଙ୍କୁ ଜଣା ନାହିଁ କିଏ ଜଣେ ଆମ ପାଇଁ ବୋଲି କଥା ହଉଛି। ଫାରୋ ମଧ୍ୟ ବହୁତ ଡ୍ରାମା କଲେ। ବୋଲେ, କଣ ପ୍ରମାଣ ତୁମର ପ୍ରଭୁ ଅଛନ୍ତି ବୋଲି? ବାପା ବୋଲେ, ଏଇ ଦେଖ ବାଡି, ସାପ ହେଲା, ଲାଞ୍ଜ ଉଠେଇଲେ ବାଡି ହେଲା। ଫାରୋ ହସିଲେ, ବୋଲେ, ଆମର ଗୁଣିଆ ମାନଙ୍କୁ ଡାକ। ଆମର ଦେଶର ଚିହ୍ନ ଏକା ନାଗ ସାପ, ଫାରୋର ମୁକୁଟରେ ଏକା ନାଗ ସାପ ଥାଏ। ବୋଲେ, ଆମର ଗୁଣିଆ ମାନେ ଏଠିରେ ଏକ୍ସପର୍ଟ ଗୁଣିଆ ଯାକ, ଏଇ ଗୁଣିଆ ଯାକ କରିକି ଦେଖାରେ। ଗୁଣିଆ ଯାକ ବାଡି ପକେଇଲେ, ସାପ ହେଲା, କିନ୍ତୁ ମୋଶାଙ୍କର ସାପ ଗିଳି ପକେଇଲା ସେମାନଙ୍କୁ। ହାଲେଲୁୟା। ଆପଣଙ୍କ ବିରୁଦ୍ଧରେ ଯେତେ ଲୋକ ଠିଆ ହୁଅନ୍ତୁ, ପ୍ରଭୁ ଆପଣଙ୍କ ସପୋର୍ଟରେ ଏମିତି ଠିଆ ହେବେ, ସେମାନଙ୍କୁ ପରମେଶ୍ୱର ଜୟ ହେବାକୁ ଦେବେ ନାହିଁ। ଶତ୍ରୁ ଜୟ ପାଇବ ନାହିଁ। ଗୋଟିଏ ମିରାକଲ ହେଲା, ଦୁଇଟା ହେଲା, ତିନିଟା ହେଲା, ଚାରିଟା ହେଲା, ପାଞ୍ଚଟା ହେଲା, ଶେଷରେ 10ଟା ଆଶ୍ଚର୍ଯ୍ୟ କର୍ମ ହେଲା। କାହିଁକି 10ଟା? ଯେହେତୁ ପ୍ରଭୁ ସପକ୍ଷରେ ଅଛନ୍ତି। ଏଇ ବର୍ଷ ଯଦି ପ୍ରଭୁ ଆପଣଙ୍କ ସପୋର୍ଟରେ ଠିଆ ହେବେ, ଆଶ୍ଚର୍ଯ୍ୟ ଉପରେ ଆଶ୍ଚର୍ଯ୍ୟ କର୍ମ ହେବାକୁ ଲାଗିବ। ହାଲେଲୁୟା। ଆପଣଙ୍କ ଲାଇଫକୁ ସୁରକ୍ଷା ଦେବା ପାଇଁ ମିରାକଲ ହେବ, ଆପଣଙ୍କ ପରିବାରର ସୁରକ୍ଷା ପାଇଁ ଆଶ୍ଚର୍ଯ୍ୟ କର୍ମ ହେବ। ପ୍ରଭୁ କରିବେ, ପ୍ରଭୁ ଲୋକମାନଙ୍କୁ ପଠାଇ କରିବେ। କଣ ମିରାକଲ ଆଜ୍ଞା? ଭାର ବୁହା କାମରୁ ଆରାମ। This is a miracle. ଇଟା ବନାଇବା କାମରୁ ଆରାମ, 400 ବର୍ଷର ଚାକର କାମରୁ ଆରାମ। ପ୍ରଭୁ ଯେତେବେଳେ ସପକ୍ଷରେ ଠିଆ ହେବେ, ଦୀର୍ଘ ବର୍ଷର ତୁମର ଦୁଃଖ ସମ୍ପୂର୍ଣ୍ଣ ସମାପ୍ତ ହେବ। ଏ 2020ରେ ପ୍ରଭୁ ତୁମ ସପକ୍ଷରେ ଠିଆ ହୁଅନ୍ତୁ। 400 ବର୍ଷ ଇସ୍ରାଏଲୀୟ ମାନଙ୍କର ଦୁଃଖର ବର୍ଷ ସମାପ୍ତ ହେଲା, ଯେତେବେଳେ ପରମେଶ୍ୱର ସପକ୍ଷରେ ଠିଆ ହେଲେ, ଯେତେବେଳେ ପରମେଶ୍ୱର ମୋଶାଙ୍କୁ ପଠାଇଲେ। ଭାର ବହନ କରି କରି ପିଠି ବଥା ହେଇଯାଉଥିଲା, ପ୍ରହାର ଖାଇ ଖାଇ ରକ୍ତ ବାହାରି ପଡୁଥିଲା, ଇଟା ବନେଇ ବନେଇ ଅଣ୍ଟା ହାତ ଗୋଡ ବିନ୍ଧୁଥିଲା। ଗୋଟିଏ ଦିନ ବି ସପ୍ତାହକୁ ଛୁଟି ନାହିଁ, ମାସକୁ ଛୁଟି ନାହିଁ, ବର୍ଷକୁ ଛୁଟି ନାହିଁ। ବିଳମ୍ବରେ କାମ କଲେ କୋରଡ଼ା ମାଡ଼ ପଡୁଥିଲା, ଗାଳି ଖାଉଥିଲେ, ଶାସନ ସହ୍ୟ କରୁଥିଲେ। ଯଦି ପୁଅ ଜନ୍ମ ହେଇଗଲା, ସେ ପୁଅକୁ ନଦୀରେ ଫିଙ୍ଗା ଫିଙ୍ଗା ଯାଉଥିଲା। ଏତେ କଷ୍ଟ ଭିତରେ ସେମାନଙ୍କର କାକୁତି ମିନତି ପରମେଶ୍ୱର ଶୁଣିକି ସପକ୍ଷରେ ଠିଆ ହେଲେ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଦୁଃଖ ଇସ୍ରାଏଲ ମାନଙ୍କର ଦୁଃଖ ପରି ହେଇଥାଇପାରେ, ହେଇପାରେ। ଲୋକ ବାହାରେ ପଚାରିଲେ ଆପଣ କହୁଛନ୍ତି, ହଁ, ମୁଁ ଭଲ ଅଛି। କିନ୍ତୁ ଆପଣଙ୍କର ଦୁଃଖ ଯଦି ସେପରି ଦୁଃଖ, ମୁଁ କହିବା ପାଇଁ ଚାହେଁ, କ୍ରନ୍ଦନ କରନ୍ତୁ, ପ୍ରାର୍ଥନା କରନ୍ତୁ, ଅନୁତାପ କରନ୍ତୁ, ଡାକନ୍ତୁ। ପରମେଶ୍ୱର ଓହ୍ଲାଇ ଆସିବେ ଆଉ ମିଶନ ଏକମ୍ପ୍ଲିଶଡ। ଫାଇନାଲି ଏତେ ଆଶ୍ଚର୍ଯ୍ୟ କର୍ମ ହେଲା ଯେ ଫାରୋ ହାରିଲା, ପ୍ରଭୁଙ୍କ ଲୋକମାନେ ରକ୍ଷା ପାଇଲେ। ଏ ବର୍ଷ ଯଦି ଆପଣ ଈଶ୍ୱରଙ୍କ ସମ୍ମୁଖରେ ବହୁତ କ୍ରନ୍ଦନ ସହିତ ପ୍ରାର୍ଥନା କରିବା ଆରମ୍ଭ କରିବେ, ଆପଣଙ୍କ ପାଇଁ ପ୍ରଭୁ ବହୁତ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ପରମେଶ୍ୱର ବହୁତ କାମ କରିବେ। ଆପଣଙ୍କୁ କିଛି ଟେନସନ ନେବାର ନାହିଁ, ଆପଣଙ୍କୁ ଏଜେଣ୍ଡା ବନେଇବାର ନାହିଁ, ଆପଣମାନଙ୍କୁ ପ୍ଲାନିଂ ବନେଇବାର ନାହିଁ, ପ୍ରଭୁ କରିବେ। Every day will be a day of miracle. ପ୍ରଭୁ କରିବେ। ଫାଇନାଲି ଇସ୍ରାଏଲୀୟ ମାନେ ରକ୍ଷା ପାଇଲେ। ଭାର ବୁହା କାମ ବନ୍ଦ ହେଇଗଲା, ପରମାନେଣ୍ଟ ବନ୍ଦ। ଇଟା ବନାଇବା କାମ ପରମାନେଣ୍ଟ ବନ୍ଦ, ମାଡ଼ ଖାଇବାଟା ପରମାନେଣ୍ଟ ବନ୍ଦ।
ଗାଳି ଶୁଣିବାଟା ପରମାନେଣ୍ଟ ବନ୍ଦ, କୁଲି କାମ କରିବା ପରମାନେଣ୍ଟ ବନ୍ଦ, କାନ୍ଦିବାଟା ପରମାନେଣ୍ଟ ବନ୍ଦ। ହାଲେଲୁୟା। ଯଦି ପରମେଶ୍ୱର ଆପଣଙ୍କ ସପକ୍ଷରେ ଠିଆ ହେବେ, ଏଇ 2020ରେ ଅନେକ ଦୁଃଖ ସବୁଦିନ ପାଇଁ ବନ୍ଦ ହେବାକୁ ଯାଉଛି। Permanent solution when God will stand in your side. କିନ୍ତୁ କାହା ସପକ୍ଷରେ ପ୍ରଭୁ ଠିଆ ହୁଅନ୍ତି? ଯେଉଁମାନେ ଅନୁତାପର ସହିତ ପ୍ରାର୍ଥନା କରନ୍ତି। କିନ୍ତୁ ଏଇ ପରମେଶ୍ୱର ବେଳେ ବେଳେ ବିପକ୍ଷରେ ଠିଆ ହୁଅନ୍ତି। କାହାର ବିପକ୍ଷରେ ଠିଆ ହୁଅନ୍ତି? ଗୋଟିଏ ପଦ ବାହାର କରନ୍ତୁ, ଜିଖରିୟ ଭାବବାଦୀଙ୍କ ପୁସ୍ତକ। ପରମେଶ୍ୱର ଏଠାରେ ଜିଖରିୟ ମହାଯାଜକ ଗୋଟିଏ କଥା କହୁଛନ୍ତି, 3 ଅଧ୍ୟାୟ। ହୋ ଲର୍ଡ, ତହିଁର 1ରୁ।
ଅନନ୍ତର ସଦାପ୍ରଭୁଙ୍କ ଦୂତ ସମ୍ମୁଖରେ ଠିଆ ହୋଇଥିବା ଯିହୋଶୂୟ ମହାଯାଜକଙ୍କୁ ଆଉ ତାଙ୍କ ବିପକ୍ଷ ହେବା ନିମନ୍ତେ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବାର ଶୟତାନକୁ ସେ ମୋତେ ଦେଖାଇଲେ।
ଶୟତାନ ବିପକ୍ଷରେ ଠିଆ ହେଲା।
ପୁଣି ସଦାପ୍ରଭୁ
କାହିଁକି ଶୟତାନ ବିପକ୍ଷରେ ଠିଆ ହେଲା? ଯେହେତୁ ଯିହୋଶୂୟ ଯାଜକଙ୍କର ବସ୍ତ୍ର ମଇଳା ହେଇଯାଇଛି। ଆପଣଙ୍କ ଜୀବନ ଯଦି ଅଶୁଚି, ଶୟତାନ ଆପଣଙ୍କୁ ଛୁଇଁ ପାରିବ। କାହିଁକି ସାଉଲ ଭିତରେ ମନ୍ଦାତ୍ମା ଆସିଲା? ତା ଭିତରେ ଈର୍ଷା ଥିବା ସକାଶେ। କାହିଁକି ଆଦମ ହବା ଜୀବନରେ ଶୟତାନ ସୁଯୋଗ ପାଇଲା? ପାପ ସକାଶେ। କାହିଁକି ହନନୀୟ ସଫିରା ଜୀବନରେ ଶୟତାନ ସୁଯୋଗ ପାଇଲା? ପାପ ସକାଶେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ସପକ୍ଷବାଦୀ ହେଲେ ସବୁଦିନ ପାଇଁ ବୋଲି ଦୁଃଖର ସମାପ୍ତି ହେବ, ଆଶୀର୍ବାଦର, ଆନନ୍ଦର, ଶାନ୍ତିର, ବିଶ୍ରାମର ଆରମ୍ଭ ହେବ। କିନ୍ତୁ ପ୍ରଭୁ ବିପକ୍ଷବାଦୀ ହେଲେ କଣ ହଉଛି? ପଢନ୍ତୁ ଗଣନା 14 ଅଧ୍ୟାୟର 34।
ତୁମ୍ଭେମାନେ ଯେଉଁ 40 ଦିନ ଦେଶ ଅନୁସନ୍ଧାନ କରିଅଛ, ସେହି ଦିନର ସଂଖ୍ୟାନୁସାରେ ଏକ ଏକ ଦିନ ପାଇଁ ଏକ ଏକ ବର୍ଷ, ଏରୂପେ 40 ବର୍ଷ ପର୍ଯ୍ୟନ୍ତ ତୁମ୍ଭେମାନେ ଆପଣା ଆପଣା ଅପରାଧ ବହିବ ଓ ଆମ୍ଭର ବିପକ୍ଷତା କିପରି ତାହା ଜ୍ଞାତ ହେବ।
ମାଇ ଗୁଡନେସ୍। ଇସ୍ରାଏଲୀୟ ମାନେ ଦୁଇ ଗୋଟି ପାପ କଲେ, ମୁଖ୍ୟ ପାପ। ସେଇ ପାପ ସକାଶୁ ପରମେଶ୍ୱର ବିପକ୍ଷ ହେଇକି ଠିଆ ହେଇଗଲେ। ଯେଉଁ ପ୍ରଭୁ ଦିନେ ସପକ୍ଷରେ ଠିଆ ହେଇଥିଲେ, ସେଇ ପ୍ରଭୁ ଏବେ ବିପକ୍ଷରେ ଠିଆ ହେଲେ। ପରମେଶ୍ୱର କାହିଁକି ବିପକ୍ଷରେ ଠିଆ ହୁଅନ୍ତି? ଯେତେବେଳେ ଇସ୍ରାଏଲୀୟ ମାନେ ପ୍ରତିମା ପୂଜା କଲେ, ପରମେଶ୍ୱର ବିପକ୍ଷରେ ଠିଆ ହେଲେ। ଯେତେବେଳେ ଇସ୍ରାଏଲୀୟ ମାନେ ବଚସା କଲେ, ପରମେଶ୍ୱର ଏତେ ଦୁଃଖରେ କହୁଛନ୍ତି କି 29 ପଦରେ ପଢ ଟିକେ।
ତୁମ୍ଭମାନଙ୍କର ଶବ ଏହି ପ୍ରାନ୍ତରରେ ପଡ଼ିବ।
ଗଲା।
ତୁମ୍ଭମାନଙ୍କ ମଧ୍ୟରେ 20 ବର୍ଷ ଓ ତହିଁରୁ ଅଧିକ ବର୍ଷ ବୟସ୍କ ଲୋକମାନଙ୍କର ସମ୍ପୂର୍ଣ୍ଣ ସଂଖ୍ୟାନୁସାରେ ଗଣିତ ଯେତେ ଲୋକ ତୁମ୍ଭେମାନେ ଆମ୍ଭ ବିରୁଦ୍ଧରେ ବଚସା କରିଅଛ।
ବଚସା କରିବା ସକାଶୁ ତୁମର ଶବ ଏଠାରେ ପଡ଼ିବ। ବଚସା, ବଚସା ବୋଲି କହିଲେ କଣ? ପରମେଶ୍ୱରଙ୍କ ବିରୁଦ୍ଧରେ ଚର୍ଚ୍ଚା, ଈଶ୍ୱରଙ୍କ ଦାସମାନଙ୍କ ବିରୁଦ୍ଧରେ ବଚସା। ଇସ୍ରାଏଲୀୟ ମାନେ ଏଇ ପାପକୁ ବହୁତ ହାଲକା ବୋଲି ଭାବିଲେ। ସେମାନେ ମୋଶାଙ୍କ ବିରୁଦ୍ଧରେ ବି ବଚସା କଲେ, ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ବି ବଚସା କଲେ। ଆଜିକାଲି ମଧ୍ୟ ଠିକ ସେଇ ସ୍ପିରିଟ କାମ କରୁଛି ଅନେକ ଜାଗାରେ। ପଢନ୍ତୁ 21 ଅଧ୍ୟାୟ ଗଣନା ପୁସ୍ତକ, ତହିଁର 5, 6, 7।
ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ, କିହେତୁ ଆମ୍ଭେମାନେ ଆମ୍ଭମାନଙ୍କୁ ପ୍ରାନ୍ତରରେ ମାରିବାକୁ ମିଶର ଦେଶରୁ ବାହାର କରି ଆଣିଲ? ଦେଖ, ଏଠାରେ ରୋଟି ନାହିଁ ଓ ଜଳ ନାହିଁ, ପୁଣି ଆମ୍ଭମାନଙ୍କ ପ୍ରାଣ ଏହି ଲଘୁ ଅନ୍ନକୁ ଘୃଣା କରେ। ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ ସେମାନେ ଲୋକମାନଙ୍କୁ ଦଂଶନ କଲେ। ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ। ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ, କାରଣ ଆମ୍ଭେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତୁମ୍ଭ ବିରୁଦ୍ଧରେ କଥା କହିଅଛୁ।
ଆମେମାନେ କଥା କହିଅଛୁ। କଣ ପାଇଁ ଇସ୍ରାଏଲୀୟ ମାନେ ବଚସା କଲେ? ସେମାନେ ପାଣି ପାଇଁ, ମାନ୍ନା ପାଇଁ, ଖାଦ୍ୟ ପାଇଁ, ଭଲ ଖାଦ୍ୟ ମିଳୁନାହିଁ ବୋଲି ସେମାନେ ବଚସା କଲେ। ବାପରେ, ଯଦି ସେମିତି ପ୍ରଭୁ ଆଜି ଧରିବେ, କିଏ ରକ୍ଷା ପାଇବ? ଭଲ ଦରମା ମିଳୁନାହିଁ ବୋଲି ମଧ୍ୟ ବଚସା ଚାଲେ, ଭଲ ଘର ନାହିଁ ବୋଲି ବଚସା ଚାଲେ, ଭଲ ସ୍ତ୍ରୀ ନାହିଁ, ଭଲ ସ୍ୱାମୀ ନାହିଁ, ଭଲ ପିଲାମାନେ ନାହାନ୍ତି। ସେ ତ ଯାହା ହେଲା ହେଲା, ବେଶୀ ବଚସା ବଡ ବଡ ଲୋକମାନଙ୍କ ଭିତରେ ହୁଏ। ଈଶ୍ୱରଙ୍କ ଲୋକମାନଙ୍କ ଭିତରେ ବଚସା ହୁଏ। କେହି କେହି ତ PhD କରିଛନ୍ତି ବଚସା କରିବା ପାଇଁ। ଆହାର ତାହାର इसका उसका चुगली मजा लेते हैं। कंग्रेचुलेशन। जो दूसरों की चुगली खाता है, परमेश्वर उसके खिलाफ खड़े होते हैं। ପରମେଶ୍ୱରଙ୍କ ବିରୁଦ୍ଧରେ ସେମାନେ ବଚସା କଲେ, ମୋଶାଙ୍କ ବିରୁଦ୍ଧରେ ବଚସା କଲେ, ପରମେଶ୍ୱର ବିପକ୍ଷରେ ଠିଆ ହେଲେ ଆଉ କହିଲେ, ତୁମର ଶବ ଏଇ ପ୍ରାନ୍ତରରେ ପଡ଼ିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସମୟ ଥାଉ ଥାଉ କାହାରି ବଚସା କରନ୍ତୁ ନାହିଁ। सबको अपना अपना हिसाब देना होगा। ପ୍ରତ୍ୟେକ ଲୋକ ତାର କର୍ମର ହିସାବ ଦେବେ। କେହି କାହାରି ବଚସା କରନ୍ତୁ ନାହିଁ। ହେଇପାରେ କାହାର ଷ୍ଟାଣ୍ଡାର୍ଡ କମ ଅଛି, କାହାର ଉପର ଅଛି। ଧୀରେ ଧୀରେ ସମସ୍ତେ ବଢୁଛନ୍ତି, ବଢିବେ। ଦୁର୍ବଳ ମାନଙ୍କର ଦୁର୍ବଳତାର ବଚସା କରନ୍ତୁ ନାହିଁ, ସମାଲୋଚନା କରନ୍ତୁ ନାହିଁ, କ୍ରିଟିସାଇଜ କରନ୍ତୁ ନାହିଁ। ବଚସା ଅର୍ଥାତ୍ ଅସନ୍ତୁଷ୍ଟ ହେଇକି ବିରକ୍ତ ହେବା, ଯାହାକି ଆମର ମାର୍ଥା ରାନ୍ଧିଲା ବେଳକୁ ମରିୟମ ଉପରେ ବିରକ୍ତ ହେଲେ, ତାହା ଥିଲା ବଚସା। ଡିସାଟିସ୍ଫାଇଡ, ଅସନ୍ତୁଷ୍ଟ ହେବା। ଲାଇଫରେ ଯାହା ବି ଆପଣଙ୍କର ଅଛି, ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। ଈଶ୍ୱରଙ୍କ ବିରୁଦ୍ଧରେ ମୁଖ ଖୋଲନ୍ତୁ ନାହିଁ। ବଚସା କରିବା ଲୋକମାନଙ୍କ ବିପକ୍ଷରେ ପ୍ରଭୁ ଠିଆ ହୁଅନ୍ତି। ଆଉ କାହା ବିରୁଦ୍ଧରେ? ପ୍ରତିମା ପୂଜକ। ତୃତୀୟ ହେଉଛି ସେ 34ରେ ଲେଖା ଅଛି, ଏମାନେ 40 ଦିନ ଦେଶ ଅନୁସନ୍ଧାନ କରିଛନ୍ତି, ସେହି ଦିନର ସଂଖ୍ୟାନୁସାରେ ଏକ ଏକ ଦିନ ପାଇଁ ଏକ ଏକ ବର୍ଷ, ଏହି ରୂପେ 40 ବର୍ଷ ପର୍ଯ୍ୟନ୍ତ ତୁମ୍ଭେମାନେ ଆପଣା ଆପଣା ଅପରାଧ ବହିବ। 33 ପଦରେ, ଏଇ ପ୍ରାନ୍ତରରେ ତୁମ୍ଭମାନଙ୍କର ଶବ ନଷ୍ଟ ନ ହେବା ପର୍ଯ୍ୟନ୍ତ ତୁମ୍ଭେମାନେ ବ୍ୟଭିଚାରର ଫଳ ଭୋଗ କରିବ। ବ୍ୟଭିଚାର କଲେ ଇସ୍ରାଏଲୀୟ ମାନେ, ଦ୍ୱିତୀୟ ପାପ। ତୃତୀୟ ପାପ, ପ୍ରଥମ ପ୍ରତିମା ପୂଜା, ଦ୍ୱିତୀୟ ବଚସା, ତୃତୀୟ ବ୍ୟଭିଚାର। ପରମେଶ୍ୱର କହିଲେ, ତୁମମାନେ 40 ବର୍ଷ ଯାଏ ବ୍ୟଭିଚାରର ଫଳ ଭୋଗ କରିବ। ତା ମାନେ ଇସ୍ରାଏଲ ମାନେ 40 ବର୍ଷ ଯାଏ ବ୍ୟଭିଚାର କରିନାହାନ୍ତି, ସେମାନେ ବ୍ୟଭିଚାରୀ ହେଲେ। କିନ୍ତୁ ସେମାନଙ୍କର ବ୍ୟଭିଚାର 40 ବର୍ଷ ଯାଏ ଦଣ୍ଡର ବର୍ଷ ହେଇଗଲା। ଆଉ ପରମେଶ୍ୱର କହିଲେ, ଗୋଟିଏ ଗୋଟିଏ ଦିନ ପାଇଁ ଗୋଟିଏ ଗୋଟିଏ ବର୍ଷ। ଇସ୍ରାଏଲୀୟ ମାନେ କିଣାନ ଦେଶ ଭ୍ରମଣ କରିକି, ଏନକ୍ୱାରି କରିକି ଫେରିବା ପାଇଁ 40 ଦିନ ଲାଗିଥିଲା। ପ୍ରଭୁ 40 ଦିନକୁ 40 ବର୍ଷରେ ବଦଳାଇ ଦେଲେ। ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ, ଯଦି ଏ 2020ରେ ଆପଣଙ୍କର ଆଶୀର୍ବାଦ ଶୀଘ୍ର ପାଆନ୍ତୁ ବୋଲି ଆପଣ ଚାହୁଁଛନ୍ତି, ତାହେଲେ କୌଣସି ଗୁପ୍ତ ଅପରାଧ ଲୁଚିକି ଅଛି, ବଚସା, ବ୍ୟଭିଚାର, ଅଶୁଚିତା, ମୋବାଇଲରେ ହେଉ ବା କୌଣସି ନଜରରେ ହେଉ, ଚକ୍ଷୁରେ ହେଉ, ଜୀବନରେ ହେଉ, ତହିଁରୁ ଅନୁତାପ କରନ୍ତୁ। ଆପଣଙ୍କର ଦୁଃଖର ବର୍ଷ ସମାପ୍ତ ହେବ, ଆଶୀର୍ବାଦର ବର୍ଷ ଆରମ୍ଭ ହେବ। କିନ୍ତୁ ଯଦି ଆପଣ ଫେରିବେ ନାହିଁ, ପରମେଶ୍ୱର ଇସ୍ରାଏଲୀୟ ମାନଙ୍କୁ ଯେଉଁମାନଙ୍କର ସପକ୍ଷରେ ଦିନେ ଠିଆ ହେଇଥିଲେ, ସେମାନଙ୍କୁ କହିଲେ 40 ଦିନର ରାସ୍ତା 40 ବର୍ଷ ହେବ। ତୁମେମାନେ ପ୍ରାନ୍ତରରେ ବ୍ୟଭିଚାରର ପାପର ଫଳ ଭୋଗ କରିବେ ଆଉ ବିନଷ୍ଟ ହେବେ। ତାମାନେ ଗୋଟିଏ ଦିନର ରାସ୍ତା କେତେ ଦିନ ଲାଗୁଛି?
ବର୍ଷେ।
300। ଗୋଟିଏ ବର୍ଷକୁ କେତେ ଦିନ? 365। ପ୍ରଭୁ କହିଲେ ଗୋଟିଏ ଦିନର ରାସ୍ତାକୁ ଏମିତି ତମକୁ ବୁଲେଇବୁ ଯେ ତୁମେ 365 ହେଲେ ମଧ୍ୟ ସେ ରାସ୍ତାରେ ପହଞ୍ଚି ପାରିବ ନାହିଁ। ଶୁଣନ୍ତୁ, କେହି କେହି ଗୋଟିଏ ସବଜେକ୍ଟରେ ଏତେ ପଢନ୍ତି ଯେ 4 ବର୍ଷ ଲାଖ ପଢନ୍ତି। କେହି କେହି ଗୋଟିଏ ବେପାରକୁ ଏତେ କରନ୍ତି ଯେ ସେ 10 ବର୍ଷ କଲେ ମଧ୍ୟ ଲାଭ ହୁଏ ନାହିଁ। କେହି କେହି ଗୋଟିଏ ଦିନର କାମ ବହୁତ ଦିନ କରନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାହା ଏକ ଅଭିଶାପ ଅଟେ। ଗୋଟିଏ ଦିନର ରାସ୍ତାକୁ ଗୋଟିଏ ବର୍ଷ ଯାଇ ସେମାନେ ବୁଲିଲେ ଆଉ ମଲେ। ଯାହା ଶୀଘ୍ର ହେବା କଥା ତାହା ଯଦି ବିଳମ୍ବରେ ହେଉଛି, ଅନୁତାପ କରନ୍ତୁ, କୌଣସି ପାପ ସକାଶେ ହେଉଥିବ। ଗୋଟିଏ ଦିନର ରାସ୍ତା ଏମାନେ ଭାବିଥିବେ, ସେଠି ଯଦି ଆମର ଯୁଗର ଲୋକ ଥାନ୍ତେ, ଓହୋ, ଗୋଟେ ଦିନର ବାଟକୁ ତମେ 365 ଦିନ କରିବ କି? ଆମେ ଶୁଣିବୁନୁ, ଆମେ ତ ଡେଇଁକି ପଳେଇବୁ। ରାସ୍ତା ଦେଖାଗଲେ ସିନା। କାହିଁକି ରାସ୍ତା କିଏ ଦେଖାଉଛନ୍ତି? ମେଘସ୍ତମ୍ଭ ଆଗରେ ଆଗରେ ସେ ରାସ୍ତା ଦେଖାଉଛନ୍ତି। ସେଇ ପରମେଶ୍ୱର ଦିନେ ମିଦିଅନ ପ୍ରାନ୍ତରରେ ଓହ୍ଲାଇ ଆସିଲେ ଇସ୍ରାଏଲର ଦୁଃଖ ଦୂର କରିବା ପାଇଁ। ସେଇ ପ୍ରଭୁ ଏବେ ବିପକ୍ଷରେ ଓହ୍ଲାଇ ଆସିଲେ ସେମାନଙ୍କୁ ପ୍ରାନ୍ତରରେ ବୁଲେଇ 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 ମାରିବା ପାଇଁ। କାହିଁକି? ପାପ, ବ୍ୟଭିଚାର, ଅଶୁଚିତା, ବଚସା। ପରମେଶ୍ୱର ବିପକ୍ଷରେ ଠିଆ ହେଲେ ଗୋଟିଏ ଦିନର ରାସ୍ତା ଗୋଟିଏ ବର୍ଷ ହେଇଗଲା। କେହି କେହି ପିଲା ଛୁଆ ପାଇଁ ବହୁତ ପ୍ରାର୍ଥନା କରୁଛନ୍ତି, ପାଉନାହାନ୍ତି। ଦୁଇଟି କାରଣ। ଗୋଟିଏ, ବେଳେ ବେଳେ ଈଶ୍ୱରଙ୍କ ଯୋଜନା ଥାଏ ବିଳମ୍ବରେ ଦେବା ପାଇଁ। ଦ୍ୱିତୀୟ, ପାପ। କାହିଁକି ହାନ୍ନାର ଆଶୀର୍ବାଦ ବିଳମ୍ବ ହେଲା? ଈଶ୍ୱରଙ୍କ ଠାରୁ ଦୂରରେ ଥିଲା। ବେଳେ ବେଳେ କେହି କେହି ବହୁତ ଚେଷ୍ଟା କରନ୍ତି ଭଲ ମିନିଷ୍ଟ୍ରି କରିବା ପାଇଁ, କିନ୍ତୁ ଘାଣ୍ଟି ହେଉଥିବେ ବର୍ଷ ସାରା। କାହିଁକି ଗୋଟିଏ ଦିନର କାମ ଗୋଟିଏ ବର୍ଷ ଲାଗି ଯାଉଛି? କିନ୍ତୁ ପିତରକୁ ଦେଖନ୍ତୁ, 10 ଦିନ ଅପେକ୍ଷାରେ ରହିଲେ, ଆଉ 10 ଦିନର ଶେଷରେ ଏମିତି କାମ ହେଲା ଯାହା ଦୀର୍ଘ ବର୍ଷରେ କରିନଥିଲେ, ଗୋଟିଏ ଦିନରେ ହେଇଗଲା। 3000, 5000। ତା ମାନେ ଆମର ଆଶୀର୍ବାଦ ଯଦି ଲେଟ୍ ହଉଛି, ଆମ ଜୀବନର ପରୀକ୍ଷା କରିବା ଦରକାର। ରକ୍ତ ପରୀକ୍ଷା କଲା ପରି କେଉଁଠାରେ କୋଉ ଦୋଷ ଅଛି ସମୀକ୍ଷା କରି ଅନୁତାପ କର, ଅନୁତାପ କରୁ। ନିଶ୍ଚୟ ପରମେଶ୍ୱରଙ୍କର କ୍ରୋଧ ଶାନ୍ତ ହେବ ଆଉ ସେ ଆମମାନଙ୍କ ଠାରୁ ଆପଣା ବିପକ୍ଷତା ଦୂର କରି ଆମ ସପକ୍ଷରେ ଠିଆ ହେବେ। ଯେହେତୁ 40 ଦିନର ରାସ୍ତା 40 ବର୍ଷ କାହାରି କାହାରି ହେଇଯାଇଥିବ। କେହି କେହି ଭାବୁଛନ୍ତି ମୋ ଝିଅ ପାଇଁ, ମୋ ପୁଅ ପାଇଁ ଗୋଟେ ଭଲ ପ୍ରସ୍ତାବ ମିଳୁ, ବିଳମ୍ବ ହଉଛି। କେହି କେହି ଭାବୁଛନ୍ତି ମୋ ପାଇଁ ଗୋଟେ ଭଲ ରାସ୍ତା ଖୋଲୁ, କାହିଁକି ବିଳମ୍ବ ହଉଛି? ମୁଁ ଆଉ ବିସ୍ତୃତ କରି କହିବି ନାହିଁ, ଯଥେଷ୍ଟ କହିଲିଣି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୁଇ ଗୋଟି କାରଣରୁ ବିଳମ୍ବ ହୁଏ। ପରମେଶ୍ୱରଙ୍କ ଯୋଜନା ଥିଲେ ବିଳମ୍ବ ହୁଏ, ଦ୍ୱିତୀୟତଃ ପାପ ସକାଶେ ବିଳମ୍ବ ହୁଏ।
ଏଇ ବର୍ଷରେ ଯଦି ଆପଣଙ୍କର ଜୀବନ ଖାଲି ଏଣେ ତେଣେ ଭ୍ରମଣ କରି ଦରାଣ୍ଡି ହେଲା ପରି ଲାଗୁଛି, ଅନୁତାପ କରନ୍ତୁ। ହେଇପାରେ ଆପଣ ବଚସା କରିଥିବେ, ହେଇପାରେ ଆପଣ ଅଶୁଚି ହେଇଥିବେ, ହେଇପାରେ ଈଶ୍ୱରଙ୍କୁ ଦୁଃଖ ଦେଇଥିବେ। ତାଙ୍କର 40 ବର୍ଷ ଦଣ୍ଡର ବର୍ଷ ହେଇଗଲା। ପରମେଶ୍ୱର ଯେତେବେଳେ ସପକ୍ଷରେ ଠିଆ ହୁଅନ୍ତି, 400 ବର୍ଷର ଦୁଃଖ ଦୂର ହେଲା। ସେଇ ପରମେଶ୍ୱର ଯେତେବେଳେ ବିପକ୍ଷରେ ଠିଆ ହେଲେ, 40 ଦିନ 40 ବର୍ଷର ଦଣ୍ଡରେ ପରିଣତ ହେଲା। ଆପଣଙ୍କ ପାଇଁ ଯଦି ଆଜି ଏଇ ବାକ୍ୟ ଶୁଣୁ ଶୁଣୁ ଆପଣଙ୍କୁ ଅନୁଭବ ହେଉଥିବ, ପ୍ରଭୁ ମୋର ସପକ୍ଷରେ ଅଛନ୍ତି ନା ବିପକ୍ଷରେ ଅଛନ୍ତି, ଯଦି ଆପଣଙ୍କ ଦୁଃଖ ଦୂର ହେଉଛି ଏ ବର୍ଷରେ, ମାନେ ପ୍ରଭୁ ସପକ୍ଷରେ ଅଛନ୍ତି। ଯଦି ଆପଣଙ୍କର ଦୁଃଖ ବଢି ଚାଲିଲାଣି, ତାମାନେ ମନେ ରଖନ୍ତୁ ପ୍ରଭୁ ଆପଣଙ୍କ ସପକ୍ଷରେ ନାହାନ୍ତି। ଅନୁତାପ କରନ୍ତୁ। 400 ବର୍ଷର ଦୁଃଖ ସମାପ୍ତ ହେଲା ପ୍ରଭୁ ସପକ୍ଷରେ ଠିଆ ହୁଅନ୍ତେ, କିନ୍ତୁ ପ୍ରଭୁ ବିପକ୍ଷରେ ଠିଆ ହୁଅନ୍ତେ, 40 ବର୍ଷର ଦଣ୍ଡ ଆରମ୍ଭ ହେଇଗଲା, ମୃତ୍ୟୁ ଆରମ୍ଭ ହେଇଗଲା। ଆଉ ତାପରେ ମଧ୍ୟ ବୋକା ମାନେ ଏତେ ମୂର୍ଖ ଯେ ସେମାନେ ପ୍ରଭୁଙ୍କ ପର୍ବତ ଆରୋହଣ କଲେ, ଅନୁତାପ ନ କରୁଣୁ। ମୋଶା କହିଲେ, ଆରୋହଣ କର ନାହିଁ। ଯୋଉ ପର୍ବତରେ ଅମାଲେକୀୟ ମାନେ ବାସ କଲେ, ଆସିକି ଅମାଲେକୀୟ ମାନେ ସଂହାର କଲେ, ଲୋକ ମଲେ। ଯଦି ପ୍ରଭୁ ଆପଣଙ୍କ ବିପକ୍ଷରେ ଅଛନ୍ତି, ତା ମାନେ ଏଇ ବର୍ଷ ଆଶୀର୍ବାଦର ବର୍ଷ ହେବ ନାହିଁ। ଯଦି ଆପଣଙ୍କ ବିପକ୍ଷରେ ପ୍ରଭୁ ଅଛନ୍ତି, ଏ ବର୍ଷ ଆଶୀର୍ବାଦର ବର୍ଷ ହେବ ନାହିଁ। ସମୀକ୍ଷା କରୁ, କଣ କରିବା ଆମେ? ଗୋଟିଏ କଥା ମନେ ପଡୁଛି, କହିକି ସମାପ୍ତ କରୁଛି। ହିଜକିୟ ରାଜାଙ୍କର ବର୍ଷ ସମାପ୍ତ ହେଇଯାଇଥିଲା। ଅନୁତାପ କରି ଏତେ କାନ୍ଦିଲେ, ପୁଣି ପରମେଶ୍ୱର କହିଲେ, କେତେ ବର୍ଷ ବଞ୍ଚିବ ଆଉ? 15 ବର୍ଷ। ତା ମାନେ ପରମେଶ୍ୱର ସପକ୍ଷରେ ଠିଆ ହୁଅନ୍ତେ, ଆମର ମଙ୍ଗଳର ବର୍ଷ ବଢି ଚାଲିବ। ଆସନ୍ତୁ, ଆପଣ ଚକ୍ଷୁ ବନ୍ଦ କରନ୍ତୁ। ଏଇ ପ୍ରଥମ ରାତ୍ରିରେ ପ୍ରିୟମାନେ, ଏକ ସଚେତନ ଜାଗରଣର କଥା ମନ ଭିତରେ ରଖିକି ଚାଲନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କ ବର୍ଷକୁ ଆଶୀର୍ବାଦର ବର୍ଷ କରିବେ। ସୈନ୍ୟାଧିପତି ସଦାପ୍ରଭୁ ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ତୁମେ ଆମମାନଙ୍କର ସପକ୍ଷରେ ଠିଆ ହୁଅ ପ୍ରଭୁ, ତୁମେ ଆମମାନଙ୍କର ବିପକ୍ଷରେ ରୁହ ନା ରାଜା। ଆମମାନେ ପାପ କରିଛୁ, ଆମମାନେ ଅଶୁଚି ହୋଇଅଛୁ, ଆମମାନେ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଅଛୁ। ହେ ପ୍ରଭୁ, ତୁମେ କଥା କହିଲ କି ରୂପେ ଆମମାନେ ଆପଣା ଆପଣା ବର୍ଷକୁ ମଙ୍ଗଳର ବର୍ଷ କରିବୁ। ଏ ବର୍ଷ 2020ରେ ତୁମେ ଆମ ସପକ୍ଷରେ ରୁହ। ପ୍ରତ୍ୟେକଙ୍କ ଜୀବନ ପାଇଁ ଆଶୀର୍ବାଦର ବର୍ଷ ହେଉ, ଦ୍ୱାର ଉନ୍ମୁକ୍ତ ହେବାର ବର୍ଷ ହେଉ, ଦୁଃଖ ଦୂର ହେବାର ବର୍ଷ ହେଉ, କ୍ରନ୍ଦନ ଦୂର ହେବାର ବର୍ଷ ହେଉ, ଶାନ୍ତି ପାଇବାର ବର୍ଷ ହେଉ। କାହାରି ପାଇଁ ତୁମର ବିପକ୍ଷତାର ବର୍ଷ ନ ହେଉ ପ୍ରଭୁ। ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କଲି। ତୁମ ଲୋକମାନେ ଆଶୀର୍ବାଦ ପାଆନ୍ତୁ। ଏ ବାକ୍ୟ ପ୍ରତ୍ୟେକ ଜୀବନରେ 100 ଗୁଣ କାର୍ଯ୍ୟ ସାଧନ କରୁ। ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏହି ସମୟରେ ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କ ସହିତ ତାହାଙ୍କ ଦ୍ୱିତୀୟ ଆଗମନ ଯାଏ ସହବର୍ତ୍ତୀ ହେଇ ଉପକାର କରନ୍ତୁ। ଆମେନ୍। बोलो यीशु मसीह की।